ଚଉଠି ବନ୍ଦ କଲା ଚାଇଲ୍ଡ ଲାଇନ୍। ସୋର ପୌରପାଳିକା କମାଣ୍ଡପୁର ଗାଁର ଜଣେ ନାବାଳିକାଙ୍କର ବାହାଘର ହୋଇଥିବା ନେଇ ଖବର ପାଇବା ପରେ ଚାଇଲ୍ଡ ଲାଇନ୍ ପକ୍ଷରୁ ଚଢ଼ାଉ କରାଯାଇ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ କମାଣ୍ଡପୁର ଗାଁର ଅମରଜିତ କରଣଙ୍କ ସହିତ ସୋର ବ୍ଲକର ଜଣେ 16 ବର୍ଷୀୟ ନାବାଳିକାଙ୍କର କୁଶଳେଶ୍ୱର ମନ୍ଦିରରେ ବାହାଘର ହୋଇଥିଲା। ଏନେଇ ଟୋଲ୍ ଫ୍ରି ନମ୍ବର 1098କୁ ଅଭିଯୋଗ ହୋଇଥିଲା। ଖଇରା ଚାଇଲ୍ଡ ଲାଇନ୍ ଓ ସୋର ପୋଲିସ ସହାୟତାରେ ଅମରଜିତଙ୍କ ଘରେ ଚଢ଼ାଉ କରି ନାବାଳିକାଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଲୋକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଜଣାପଡ଼ିଛି। ସୂଚନା ମୁତାବକ, ପୂର୍ବରୁ ଅମରଜିତ ନାବାଳିକା ଜଣଙ୍କୁ ଅପହରଣ କରିନେଇଥିଲେ। ସୋର ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ପୋଲିସ ଏହି ଘଟଣାର ତଦନ୍ତ କରି ନାବାଳିକା ସହ ଅମରଜିତକୁ ଥାନାକୁ ଆଣିଥିଲା। ବୟସ ହେଲେ ଉଭୟ ବିବାହ କରିବେ ବୋଲି ସ୍ଥିର କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନାବାଳିକାଙ୍କ ସହ ସମ୍ପୃକ୍ତ ଯୁବକଙ୍କ ବିବାହ ହେଉଥିବା ନେଇ ଖବର ପାଇବା ପରେ ପୋଲିସ ଓ ଚାଇଲ୍ଡ ଲାଇନ୍ ପକ୍ଷରୁ ଚଢ଼ାଉ କରି ନାବାଳିକାଙ୍କୁ ଉଦ୍ଧାର କରାଯାଇଛି।
ଆଜ୍ଞା, ଆମକୁ ଗୋଟେ ଚାଇଲ୍ଡ ଲାଇନ୍ କନଫରେନ୍ସରୁ ଇନଫର୍ମେସନ୍ ଆସିଥିଲା, ଗୋଟେ ଝିଅର ନାବାଳିକା ଝିଅ, ତାର ବାହାଘର ହୋଇସାରିଛି। ତ ଆମେ ଇନଫର୍ମେସନ୍ ପାଇଲା ପରେ ସେ ପିଲାର ଡେଟ୍ ଅଫ୍ ବାର୍ଥ ପାଇଁ ସ୍କୁଲ ରେଜିଷ୍ଟର ଚେକ୍ କରିଥିଲୁ। ରେଜିଷ୍ଟର ଅନୁସାରେ ପିଲାର ବୟସ ବର୍ତ୍ତମାନ 16 ବର୍ଷ ଯେହେତୁ ଅଛି, ତେଣୁ ଆମେ ସୋର ଏରିଆ କମାଣପୁର ଗାଁର ଜଣେ ଯିଏ ବାଲ୍ୟ ବିବାହ କରିଥିଲେ, ଆମେ ସେଇ ଝିଅକୁ ବର୍ତ୍ତମାନ ରେସ୍କ୍ୟୁ କରିକି ICDS office, CMPO ଅଫିସକୁ ନେଇକି ଆସିଛୁ।
ଅଧିକ ଆଲୋଚନା ପାଇଁ ଆମ ସୋର ପ୍ରତିନିଧି ପ୍ରମୋଦ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ବାହାଘର ବେଳେ ଚାଇଲ୍ଡ ଲାଇନ୍ ଯାଇ ଚଢ଼ାଉ କଲାନି ଆଉ ଚଉଠି ଦିନ ଯାଇକି ପହଞ୍ଚିଗଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଏ ନେଇ ଆମେ ସେଇ ସମାନ କ୍ୱେଶ୍ଚନ ଆମେ ଚାଇଲ୍ଡ ଲାଇନକୁ ଯେତେବେଳେ ବିଭାଗକୁ ପ୍ରଶ୍ନ ପଚାରିଥିଲୁ, ସିଏ ବି ସେଇ ସମାନ କଥା କହିଲେ। ଯେତେବେଳେ ତାଙ୍କର ପ୍ରଥମେ ବାହାଘର ହେଇଥିଲା, ସେତେବେଳେ ବାହାଘର ବେଳେ ତାଙ୍କ କୌଣସି ଅଭିଯୋଗ ଆସିନଥିଲା। ଅଭିଯୋଗ ପାଇ ଏବଂ ପରେ ଚଉଠି ପରେ ତାଙ୍କ ଟୋଲ ଫ୍ରି ନମ୍ବରକୁ ଯୋଉ ଫୋନ ଆସିଥିଲା, ଅଭିଯୋଗ ପାଇ ସେ ଘଟଣା ତଦନ୍ତ କରିଥିଲେ ଏବଂ ତଦନ୍ତ କରିବା ପରେ ସେ ସିଧାସଳଖ ଯାଇ ମାନେ ପୁଅ ଘର ପାଖରେ ପହଞ୍ଚିଥିଲେ ଏବଂ ପୁଅ ଘର ପାଖରେ ଥିବା ଝିଅକୁ ତାର ଯୋଉ ବିବାହର ପ୍ରମାଣ ପତ୍ର ମାଗିଥିଲେ, ସେତେବେଳେ ସେ କିଛି ଦେଖେଇ ନ ପାରିବାରୁ ତାଙ୍କ ସହିତ ଆଲୋଚନା କରିଥିଲେ ଯେ ସେ ମାଗିଥିଲେ ଆମକୁ କିଛି ସମୟ ଦିଅନ୍ତୁ, ଆମେ ସେଇ ସମୟ ଭିତରେ ସଠିକ ପ୍ରମାଣ ପତ୍ର ଦେଇଦେବୁ। କିନ୍ତୁ ସେତେବେଳେ ପ୍ରମାଣ ପତ୍ର ଦେଇ ନ ପାରିଲେ, ତ ସେତିକି ବାଧ୍ୟ ହେଇକି ଚାଇଲ୍ଡ ଲାଇନ ବିଭାଗ ବାଲା ନାବାଳିକା ଝିଅକୁ ଆଣିକି ଥାନାରେ ହାଜର କରିଥିଲେ।
ପ୍ରମୋଦ, ନାବାଳିକା ଝିଅ ଜଣକ କଣ କହୁଛନ୍ତି?
ଯେହେତୁ ତାଙ୍କୁ ପୋଲିସ ରେସ୍କ୍ୟୁ କରିଛି, ସେ ଗୋଟିଏ କଥା ତାଙ୍କର କହି ଆସୁଛନ୍ତି ଯେ ମୋର ବିବାହ ବର୍ଷ ହେଇଯାଇଛି, ତ ମୁଁ ଯେତେ ପରିବାର ସହିତ ମୁଁ ଯେତେ ଯାଇଛି, ଯେ ପୁଅକୁ ଭଲ ପାଉଥିଲି, ସେଇ ସମୟରେ ତାଙ୍କ ସହିତ ମୋ ବାହାଘର ଆଗରୁ ମୁଁ ତାଙ୍କ ସହିତ କହିଦେଇଥିଲା। ଥରେ ନାବାଳିକା ଝିଅ ସେ ପୁଅ ସହିତ ଯାଇଥିଲା, ତାଙ୍କର ପରିବାର ଲୋକ ଥାନାକୁ ଆଣିଥିଲେ, ଲେଖାପଢା ହେଇଥିଲା। ଯେତେବେଳେ ବିବାହ ବର୍ଷ ହେଇଯିବ ତାପରେ ତାଙ୍କର ବାହାଘର ହେବ ବୋଲି ବି ଲିଖିତ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ତା ଆଗରୁ ପୁଣି ଏମିତି ପଳେଇଯିବା ନେଇକି ତାଙ୍କ ଘର ପରିବାର ଗୋଟେ କମ୍ପ୍ଲେନ କରି କି ଯେ ନା କାହିଁକି ଯୋଉ ତାଙ୍କ ଟୋଲ ଫ୍ରି ନମ୍ବର କହିଥିଲା, ସେଇ ନମ୍ବର ମୂଳେ ଚାଇଲ୍ଡ ଲାଇନ ଅଧିକାରୀ ତାଙ୍କୁ ଗିରଫ କରିଛନ୍ତି, ଆରେଷ୍ଟ ସରି ଅଟକ ରଖିଛନ୍ତି। ଅଟକ ରଖି ତାର ତଦନ୍ତ କରୁଛନ୍ତି ଏବଂ ଆର ଯୋଉ ଚାଇଲ୍ଡ ଲାଇନ କହିବା କଥା, ଆର ଯୋଉ ସିଡିପିଓ ଯିଏ ଅଛନ୍ତି ମୁଖ୍ୟ, ସିଡିପିଓଙ୍କ ସହିତ ତାଙ୍କର ଆଲୋଚନା କଲା ପରେ ଏବଂ ଆଗାମୀ କାଲି ତାର କଣ ତଦନ୍ତ ଅଧିକ ମୂଳ ପଡିବ ବୋଲି ଜଣାପଡୁଛି।
ଓକେ, ଧନ୍ୟବାଦ ପ୍ରମୋଦ ଅଧିକ ଆଲୋଚନା ପାଇଁ।